କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର 3 ନମ୍ବର ୱାର୍ଡ ତନୁପୁର ଗ୍ରାମର ବାବା ଧ୍ୱଜାମଣି ସରକାରୀ ଉପ୍ରା ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସେହି ବିଦ୍ୟାଳୟଟିକୁ ଅନସେଫ୍ ଘୋଷଣା କରାଯାଇଥିଲା। କରୋନା ପାଇଁ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଏବେ ବିଦ୍ୟାଳୟ ଖୋଲିଯାଇଛି। ସେହି ବିପଦ ସଂକୁଳ ବିଦ୍ୟାଳୟ ଦେଇ ଆଗାମୀ ଭବିଷ୍ୟତ ଓ କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଆଜି ତନୁପୁର ଗ୍ରାମର ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଏକତ୍ରିତ ହୋଇ ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଯାଇ ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଚନ୍ଦ୍ରଶେଖର ତ୍ରିପାଠୀଙ୍କୁ ଭେଟି ବିପଦ ସଂକୁଳ ଅବସ୍ଥାରେ ଥିବା ତନୁପୁର ବାବା ଧ୍ୱଜାମଣି ସରକାରୀ ଉପ୍ରା ବିଦ୍ୟାଳୟ ବିଷୟରେ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଓଡ଼ିଶା ସରକାର ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ବହୁତ ଚକାଚକ ବିଦ୍ୟାଳୟ କରୁଥିବା ବେଳେ କ'ଣ ପାଇଁ ଏହି ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ତାହା ବୁଝାପଡ଼ୁନି। ଦେଖିବାକୁ ଗଲେ ଏହି 3 ନମ୍ବର ୱାର୍ଡ ଅଧୀନରେ ପୂର୍ବତନ ବିଧାୟକ କିଶୋର ତରାଇ ଓ ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡ଼ି ସଭାପତି କିଶୋର ସାହୁଙ୍କ ନିଜ ଏରିଆ ହୋଇଥିବା ବେଳେ କାହିଁକି ଏ ବିଦ୍ୟାଳୟ ଚକାଚକ ବିଦ୍ୟାଳୟ ହୋଇପାରୁନାହିଁ ନା ଭାଗ ବଣ୍ଟା ଛିଡ଼ୁନି, ତାହା ବୁଝାପଡ଼ୁନି। ଏବେ ଦେଖିବାର ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ରାଜନେତା ଓ ବ୍ଲକ ଶିକ୍ଷା ଅଧିକାରୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ସେ ଆଜ୍ଞା, କ'ଣ ହେଇଛି କି ଆମର ଏ ସ୍କୁଲଟି ବହୁ ପୁରାତନ ଅନୁଷ୍ଠାନ। ଏଠି ଆମର ମାଇନର ସ୍କୁଲଟି ମଧ୍ୟ ଚାଲିଛି, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଏଠି ଚାଲିଛି। କିନ୍ତୁ ଏ ବିଗତ ଦିନ ହେବ ଏ ସ୍କୁଲର ଆପଣ ନିଜେ ବି ଦେଖୁଥିବେ ସ୍କୁଲର ଅବସ୍ଥା କ'ଣ। ଯେମିତି ଦୀପତଳ ଅନ୍ଧାର। ଆମେ ସହରାଞ୍ଚଳରେ ବାସ କରୁଛୁ, କିନ୍ତୁ ଆମର ଦୀପତଳ ଅନ୍ଧାର ଭଳି ଆମେ ରହିଛୁ। ଆମ ପିଲା ଅନସେଫ୍ରେ ପଢ଼ୁଛନ୍ତି। ଆମେ ଆଜି ସିଦ୍ଧାନ୍ତ କରି ଆସିଥିଲୁ, ସ୍କୁଲରେ ତାଲା ପକାଇବୁ, ପିଲାଙ୍କୁ ନେଇ ପାଲ ପଟାଙ୍ଗି ବରଂ ପଢ଼େଇବୁ। ଆମେ ଆଉ ପିଲାଙ୍କୁ ରିସ୍କ ନେବାକୁ ଆମେ ଚାହୁଁନୁ। କୋମଳମତି ଶିଶୁ, ଯଦି ଗୋଟେ ଆଜବେଷ୍ଟ ଗଳି ପଡ଼ିବ, ପିଲା କାହାର କେତେବେଳେ ଜୀବନ ଯିବ ତା କହିହେବନି। କିନ୍ତୁ ଏଠି ସମସ୍ତେ ଦେଖୁଛନ୍ତି, ନ ଦେଖିଲା ଭଳିଆ ହେଇ ଚାଲିଯାଉଛନ୍ତି। ଆଜି ଆମେ ଯୁବକମାନେ ସମସ୍ତେ ଭାଇମାନେ ଆସିଛନ୍ତି, ଗୋଟେ ଇଏ କରି ଆପଣମାନଙ୍କୁ ବି ଜଣାଉଛୁ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ସରକାରଙ୍କୁ ଜଣାନ୍ତୁ, ଆମର ଏଇ ଅବସ୍ଥାରେ ଆମେ ପିଲାଙ୍କୁ ଛାଡ଼ୁଛୁ।
ଗୋଟେ ଘର ହେଇଛି, ଛାତ ପଡ଼ିନି, ଏଇଟା କେବେଠୁ ହେଲାଣି?
ଏଇଟା 15 ବର୍ଷ ଖଣ୍ଡ ହେବ ଘରଟି ହେଇ ରହିଛି, ଯାହାଦ୍ୱାରା ଆ ପାଇଁ ଗୋଟେ ସ୍କୁଲ ଟିଚର ସସ୍ପେଣ୍ଡ ମଧ୍ୟ ହେଇଥିଲେ। କିନ୍ତୁ ସେ ପଇସା ରିକଭରି ମଧ୍ୟ ତାଙ୍କ ସହିତ ହେଇଛି। କିନ୍ତୁ ରିକଭରି ହେଲା ସତ୍ତ୍ୱେ ବି ଘର କାମଟି ହେଇପାରିଲା ନାହିଁ। ଏଇଭଳିଆ ଅବସ୍ଥାରେ ପଡ଼ି ରହିଲା ବେଳେ ଯେତେବେଳେ ଆଜବେଷ୍ଟ ଘର ଖଣ୍ଡ ଅଛି, ଆଜବେଷ୍ଟ ଯେଉଁଟା ଏଟାକୁ ସରକାର ମଧ୍ୟ 4 ବର୍ଷ ହେବ ଅନସେଫ୍ ଘୋଷଣା କରିଛନ୍ତି, କିନ୍ତୁ ତା ପାଇଁ ଅନୁଦାନ ନାହିଁ।
ଏବେ କ'ଣ ଆପଣଙ୍କର ଦାବି ରହିବ?
ଦାବି ରହୁଛି, ଅନୁଷ୍ଠାନଟିକି ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଆମର ଦାବି ରହୁଛି। ସୁନ୍ଦର ଭାବରେ କିଭଳି ଅନୁଷ୍ଠାନଟି ପରିଚାଳନା ହେବ, ତାକୁ ଗୋଟେ ଦାବି ରହୁଛି। ସରକାର ଏପରି ଯତ୍ନବାନ ହେବା ପାଇଁ ଆମେ କହୁଛୁ।
ଏ ବିଦ୍ୟାଳୟରେ 170 ପିଲା ପଢ଼ନ୍ତି। 2 ବର୍ଷ ହେଲା କରୋନା ପାଇଁ ସ୍କୁଲ ବନ୍ଦ ରହିଥିଲା। ଏବେ ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି କ୍ଲାସ୍ ଚାଲିଛି। 2018 ମସିହା କାଳବୈଶାଖୀରେ ଏ ବିଲ୍ଡିଂଟି ନଷ୍ଟ ହୋଇଗଲା। 2018 ମସିହା ଜୁଲାଇ ମାସରେ RD ଡିପାର୍ଟମେଣ୍ଟକୁ ଅସୁରକ୍ଷିତ ଘୋଷଣା କଲେ ଏବଂ ମୁଁ ସଙ୍ଗେ ସଙ୍ଗେ ଡିଓଙ୍କୁ, ଡିପିସିଙ୍କୁ, ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ଅସୁରକ୍ଷିତ ବିଷୟରେ ଚିଠି ଦେଇ ଜଣାଇ ସାରିଛି।
କ'ଣ କହିବେ, ଏ ଯେଉଁ ଘରଟି ଯେଉଁ ନୂତନ ଭାବରେ ଘର ହେଇଥିଲା, ଛାତ ପଡ଼ିନି, ପିଲାମାନେ ଯେଉଁ ଅସୁରକ୍ଷିତରେ ଅଛନ୍ତି, ଇଏ ସମ୍ପର୍କରେ ଏଠି ସାପ ବେଙ୍ଗ ବି ଏଠି ଘର କରିକି ରହିଲେଣି, ପିଲାମାନଙ୍କର କ୍ଷତି ହେଲେ କ'ଣ?
15 ବର୍ଷ।
2008 ମସିହାରୁ ଏ ବିଲ୍ଡିଂଟି ଅପୂର୍ଣ୍ଣାଙ୍ଗ ହେଇକି ରହିଛି। ଏହା ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣା ହେଇଛି ଏବଂ ସେମାନେ କହିଛନ୍ତି ଯେ ନିକଟରେ, ଖୁବ୍ ନିକଟରେ କିଛି ପଦକ୍ଷେପ ନେବେ ସ୍କୁଲ ନିର୍ମାଣ ପାଇଁ।
15 ବର୍ଷ ହେଇଗଲାଣି, ଆଉ ନିକଟରେ 15 ବର୍ଷ ଭିତରେ ଆଉ ନିକଟରେ କ'ଣ କେତେ ବାଟ ଏ ସମ୍ପର୍କରେ କ'ଣ?
ମୁଁ ତ ଗତକାଲି ବିଆରସିସି ସାର୍ଙ୍କୁ ଭେଟିଥିଲି। ସେ କହିଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ତ ସେ ଅବସ୍ଥାରେ ଅଛି। ବର୍ତ୍ତମାନ ମୁଁ ଡିଓଙ୍କୁ ଦେଖିବି, ଡିପିସିଙ୍କୁ ଜଣେଇବି। ସେଥିରେ ପଇସା କ'ଣ ଅଛି କ'ଣ ନାହିଁ, ମୁଁ ତ ନୂଆ ଆସିଛି, ଜଣା ନାହିଁ। ତଥାପି ପୂର୍ବତନ ବିଓ ଥିଲେ, ତାଙ୍କୁ ଜଣା ହୋଇଥିବ, ସେମାନେ କ'ଣ ଜଣେଇଛନ୍ତି। ବର୍ତ୍ତମାନ ଯେଉଁ ଦାବିପତ୍ର ଆସିଲା, ସେ ଅନୁସାରେ ମୁଁ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ବର୍ଷ ପୂର୍ବେ ଗୋଟେ କେତେ ଲକ୍ଷ ଟଙ୍କାର କାମ ଆସିଥିଲା, ସେ ଘର ବି ପୂର୍ଣ୍ଣାଙ୍ଗ ହେଇନି। ସେ ଘର ବି ଏବେ ବି ଗଛ ବୁଛ ଉଠିକି ସେ ବି ନଷ୍ଟ ହେବାକୁ ବସିଲେଣି। ଏ ସମ୍ପର୍କରେ ଲୋକମାନେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ନା, ସେ ଆସିଥିଲେ ସେ ଯେ ବର୍ତ୍ତମାନ ହେଇଛି କ'ଣ ନା ଆମେ ଦେଇଛୁ, ଡିପିସି ଲେଖିବୁ। ତାର କ'ଣ ହେଇଛି ତା ଭିତରେ ତ ଜଣା ନାହିଁ।
ଡିପିସି ଲେଖିଲା ପରେ ଡିପିସି ଯାହା ଉତ୍ତର ଦେବେ, ସେ ଅନୁସାରେ ସ୍କୁଲ ଘର କାର୍ଯ୍ୟକ୍ରମ ଚାଲିବ।
ଯଦି ଏବେ ପିଲା ଯିବା ଆସିବା ଟାଇମ୍ରେ ଯଦି କୌଣସି ଆଜବେଷ୍ଟ ପଡ଼ିଲା, ପିଲାଙ୍କର କ୍ଷତି ହେଲା, ଆ ପାଇଁ ଦାୟୀ କିଏ?
ଦାୟୀ ତ ସେମିତି ନିଶ୍ଚିତ ପ୍ରଶାସନ ଇଏ କରିବ ଏବଂ ଇଏ କରିବା ପାଇଁ ହେବ। ସେଠି ନ ଅନସେଫ୍ ବିଲ୍ଡିଂରେ ନ ବସିବା ପାଇଁ ଆମେ ତୁରନ୍ତ ଚେଷ୍ଟା କରିବୁ, ଅନସେଫ୍ ନ ହେବାକୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।